ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜିର ପ୍ରଥମ ହେଡଲାଇନ୍ସ ରହିଛି ଯୁଦ୍ଧକୁ ନେଇ। ଅଟକିଲା ଯୁଦ୍ଧ, ଫେରିଲା ଶାନ୍ତି। ଇରାନ ଯୁଦ୍ଧରେ ଲାଗିଲା 14 ଦିନିଆ ବ୍ରେକ୍। ପାକିସ୍ତାନ ମଧ୍ୟସ୍ଥତାରେ ସିଜଫାୟାର ନେଇ ଟ୍ରମ୍ପଙ୍କ ଘୋଷଣା। ଆକ୍ରମଣ କରିବେ ନାହିଁ ଆମେରିକା ଏବଂ ଇସ୍ରାଏଲ। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଛି 10 ସୂତ୍ରୀ ଶାନ୍ତି ପ୍ରସ୍ତାବ। ଶୁକ୍ରବାରଠାରୁ ଇସଲାମାବାଦରେ ଶାନ୍ତି ଆଲୋଚନା। ସେପଟେ ହିଜବୁଲ୍ଲା ଉପରେ ଇସ୍ରାଏଲର ଆକ୍ରମଣ ଜାରି। ପରବର୍ତ୍ତୀ ଖବର, କାହିଁକି ଶେଷ ମୁହୂର୍ତ୍ତରେ ଆଟାକରୁ ଓହରିଲେ ଟ୍ରମ୍ପ? ଡେଡଲାଇନ୍ର ଅଧଘଣ୍ଟା ପୂର୍ବରୁ ଆଭିମୁଖ୍ୟ ବଦଳାଇ ଦେଲେ। ସିଜ୍ ଫାୟାର ପଛରେ ରୁଷ ଏବଂ ଚୀନର ଭିଟୋ ପାୱାର ଥିବା ଅନୁମାନ। ହରମୁଜ ବନ୍ଦ ସପକ୍ଷରେ ଭିଟୋ ପରେ ସିଧାସଳଖ ଯୁଦ୍ଧରେ ଏଣ୍ଟ୍ରି ମାରିବାର ଥିଲା ଆଶଙ୍କା। ସେପଟେ ଆମେରିକା ଇରାନ ଯୁଦ୍ଧ ବନ୍ଦକୁ ଭାରତ ସମେତ ବିଭିନ୍ନ ରାଷ୍ଟ୍ରର ସ୍ୱାଗତ। କମିଛି ଅଶୋଧିତ ତୈଳ ଦର, ସେୟାର ମାର୍କେଟରେ ପୁଣି ଫେରିଛି ଉତ୍ସାହ। ପରବର୍ତ୍ତୀ ଖବର, ତଥାପି 5 କେଜିଆ ସିଲିଣ୍ଡରକୁ ନେଇ ଥମୁନି ଦ୍ୱନ୍ଦ୍ୱ। ଏଣିକି ପେଟ୍ରୋଲ ପମ୍ପରେ ମଧ୍ୟ ମିଳିବ ବୋଲି କହିଲେ ଯୋଗାଣ ମନ୍ତ୍ରୀ। ଏଜେନ୍ସିରୁ ମଧ୍ୟ ସିଲିଣ୍ଡର ନେବା ସହିତ କରିପାରିବେ ରିଫିଲ୍। ସେପଟେ ଗ୍ୟାସ୍ କଳାବଜାରୀ ଉପରେ ବିଭିନ୍ନ ସ୍ଥାନରେ ରେଡ୍ ଦେଖିବାକୁ ମିଳୁଛି। ବହୁ ଚୋରା ସିଲିଣ୍ଡର ଜବତ ହୋଇଛି। ଗ୍ୟାସ୍ ପାଇଁ ଡିପୋରେ ରାତି ଅଧରୁ ଲୋକଙ୍କ ଲମ୍ବା ଲାଇନ୍। ଭାଇଙ୍କ ପାଇଁ ପରବର୍ତ୍ତୀ ଖବର, ଭାଇଙ୍କ ପାଇଁ ଦିଲ୍ଲୀ ଯିବେ ନବୀନ ପଟ୍ଟନାୟକ। ଆସନ୍ତା 10ରେ ନୂଆଦିଲ୍ଲୀ ଗସ୍ତ କରିବେ ବିରୋଧୀ ଦଳ ନେତା। ଭାଇଙ୍କ ପାଖରେ ରହିବାକୁ ଯାଉଛନ୍ତି ଦିଲ୍ଲୀ। ଗତକାଲି ପ୍ରେମ ପଟ୍ଟନାୟକଙ୍କର ହୋଇଥିଲା ବଡ଼ ହାର୍ଟ ସର୍ଜରୀ। ପରବର୍ତ୍ତୀ ଖବର, ରାଜଧାନୀରେ ହୋଇଛି ବିଭତ୍ସ ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ସ୍ୱସ୍ତିକ ନଗରରେ ପରିବା କଟା ଛୁରୀରେ ସ୍ତ୍ରୀର ଗଳା କାଟି ହତ୍ୟା। ମର୍ଡର ପରେ ସରେଣ୍ଡର କରିଛି ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀ। 2 ବର୍ଷ ତଳେ ଏଜି ଅଫିସରୁ ଅବସର ନେଇଥିଲେ। ବିଭିନ୍ନ ଦିଗରୁ ଏବେ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ଖବର ରହିଛି, ଟିଏମସି ବନାମ ଇସି ଲଢ଼େଇକୁ ନେଇ ଆଜି ଜୋରଦାର ହଙ୍ଗାମା ଦେଖିବାକୁ ମିଳୁଛି ଇସିଙ୍କ କାର୍ଯ୍ୟାଳୟରେ। ଭେଟିବାକୁ ଯାଇଥିବା ପ୍ରତିନିଧି ମଣ୍ଡଳୀକୁ ସିଇସି ନିଜ ଅଫିସରୁ ହିଁ ବିଦା କରିଦେଲେ। ଅଭିଯୋଗ ଆଣିଲେ ତୃଣମୂଳ ସାଂସଦ ଡେରେକ୍ ଓବ୍ରାଏନ୍। ଚାମ୍ବରରେ ଘଟିଥିବା ଘଟଣାର ଭିଡିଓ ଏବଂ ଅଡିଓ ଜାରି କରିବାକୁ ଡେରେକ୍ ଅପିଲ କରିଛନ୍ତି। ତେବେ ନିର୍ବାଚନ କମିଶନ କଡ଼ା ଜବାବ ଦେଇଛନ୍ତି ଯେ ଚିତ୍କାର ଏବଂ ଅସୌଜନ୍ୟ ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଫାର୍ମ ହାଉସ୍ରେ ପୁଳା ପୁଳା ଲଫାଫା ଭିତରେ ଟଙ୍କା ଏବଂ ପ୍ରକଳ୍ପର ସୂଚନା। ଭିଜିଲାନ୍ସ ଜାଲରେ ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ବିଦେଶୀ ଦାମୀ ଘଣ୍ଟା ଏବଂ ଚଷମାର ଥିଲା ସଉକ। ଘରୁ ମିଳିଛି ନଗଦ 6 ଲକ୍ଷ, ବ୍ୟାଙ୍କରେ ଅଛି 60 ଲକ୍ଷ ଜମା। 13,47,000 ଟଙ୍କାରେ ବିମାନ ଟିକେଟ୍ ଏବଂ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘର ଓ 5ଟି ପ୍ଲଟ୍ ଠାବ ହୋଇଛି ଏପର୍ଯ୍ୟନ୍ତ।